ସିନେନେ ଘାସ ଗାଈ ପଘା ଛିଡ଼େଇବ, ପୁଣି କ୍ଷୀର ସୁସାଇଟି ନେବୁ, ପକେଇବୁ ଛାତ ବନ୍ଧଟିରେ ଖୋଳା ଗାତ।
କ'ଣ ହଉଛି? ଘାସ କଟା।
ହଁ।
ଦାଦି ଏଇ।
ଓଇ।
ଟିକେ ନାଚି ଦେ।
ବାଇଗଣ ବାଡ଼ିରେ ଭେଣ୍ଡି ଫଳିଛି, ଆଇଲୋ ମୋତି।
ତମ ବାଇଗଣ ବାଡ଼ିରେ ଭେଣ୍ଡି ଫଳିଛି। ଆଉ କ'ଣ ଖାଇଛ?
ଆଁ?
କ'ଣ ଖାଇଛ?
ଚାର ମୁଢ଼ି ବାସୁଛି।
ଚାରେ ମୁଢ଼ି ଭାସୁଥିଲା, ଖାଇଛ?
ହଁ, ଦେଖିଆ ଶଳା ଭାଉଜକୁ ପଚାରିବା।
ହଁ, ଏ ଶଳା ଭାଉଜ ମୁଢ଼ି ପଠେଇଥିଲା କି?
ହଁ, ପାଉଛ ଉଠିଲା ବେଳକୁ ଆଣ୍ଠୁ ଗଣ୍ଠି ବଥା ହଉଛି, କୁଦେଇ ଦେଇକି ଟିକେ ବିଷ୍ଣୁ କହିଦିଅନ୍ତୁ।
କିଏ?
ଶଳା ଭାଉଜ।
ଶଳା ଭାଉଜ ନା?
ହଁ, ଟିକେ କୁଦେଇ ଦେଇକି ପଛରେ ବିଷ୍ଣୁ କହିଦେବି।
ହଁ।
ପିଲା ଆଙ୍କର କୋଉଠି ଚାଉଳ ଥିଲା କି? ଚାଉଳ ପାଖେ ନେଇ ଖାଉଥିଲେ। ମୋ ଝିଅ ଧାନ ବସେଇ ଶିଖିନି, ତା ମା ଆଜି ଧାନ ବସେଇବ। କାଲି ଖାଲି ବାଦାମ ବାଡ଼।
ଆଉ କ'ଣ ଖବର ସବୁ?
ଭଲ।
ଭଲ।
ହଁ, ଗ୍ୟାସ୍ ନାହିଁ, ତାଳ ବଟା ଧରିଛି 8 ଦିନ 4 ଦିନ।
ଆଉ କାଲି ଲଙ୍କା ଆଣିଥିଲ ନା ହାଟରୁ?
ହଁ, କଞ୍ଚା ଲଙ୍କା ବିଲାତି ଆସିଛି।
ବାଇଗଣ?
ହଁ।
ଗୋଲେଇ?
ହୁଁ।
ଆଉ ବଢ଼ିଆ ନାଚ। ଆଉ କ'ଣ ଏଇଟା କି ଷ୍ଟାଇଲ ଭାଲୁ ନାଚ? କିଲୋ, ମୁଁ କୋଉଠୁ କ'ଣ ଆଣିବି କି?
ଲୋ, ବାପୁ ପୁଅ ତ ଘରେ ବଇଛନ୍ତି। ସାନ ପୁଅ ଆଣିଥିଲା 900 ଟଙ୍କାର ସଉଦା, ତିନି ବେଳେ ଯାଉନି ଲୋ, ମୋ ଜୀବନ ଖାଇ ଯାଉଛନ୍ତି। ତାଙ୍କ ବାପ ଛୁଆର ସାର୍ଟ ସଫା କନି, ମୋ ଶାଢ଼ୀଟା ସେଇ ଗୁଣ୍ଡ ପାରିଲା ବୁଡ଼େଇ ଦେନି।
କିଲୋ ନାନୀ, କହିବୁ ନାଇଁ ଲୋ, ଅଣ୍ଡ୍ରା ନହେଲେ ମୋ ଚୁଟି ରଖିବନି।
ମୋ ଚୁଟି ରଖିବନି ଅଣ୍ଡ୍ରା।
ଆଉ ଘାସ କଟା ସରିଲାଣି?
ହଁ, ବେଶୀ ନେନେ ଘାସ ଗାଈ ପଘା ଛିଡ଼େଇବ, ପୁଣି କ୍ଷୀର ସୁସାଇଟି ନେବୁ, ପକେଇବୁ ଛାତ, ବନ୍ଧଟିରେ ଖୋଳା ଗାତ, ସବୁ ରାନ୍ଧିବ ବଉଳ ମୂଳେ ଭେଟ।
ହଁ, ଆଉ ମୂଷା ଗାତରେ?
ହଁ, ମୂଷା ହାତରେ ସବୁ ଗେଡ଼ି ପାଣ୍ଠିଆ ରଖିଦି, ବାଲି ଆଙ୍ଗୁଳି ଢାଳି ଦେଇଛି। ଦେଖ ତାକୁ।
ହଁ, ଭାଲୁ ନାଚ, ଭାଲୁ ନାଚ, ଭାଲୁ ନାଚ। ଏ ବୁଲିଲା, ବୁଲିଲା, ବୁଲିଲା। ଏ ଭାଲୁ ନାଚ, ଏ ଭାଲୁ ନାଚ। ହଁ। ଦେଖୁଥିବେ ବନ୍ଧୁଗଣ, ଇଏ ହେଉଛନ୍ତି ସନ ଦାଦା। ଆଉ ତାଙ୍କର ମୋର ମିଶିଲେ ଟିକେ ହସ ଖୁସିଆ କଥାବାର୍ତ୍ତା।
ହଁ।
ଆଉ ଗାଁ ଭିତରେ ହଉ, ବିଲରେ ହଉ।
ହଁ।
କେମିତି ନାଚୁଛି।
ହଁ।
ଏଇଟା ଭାଲୁ ନାଚ, ବାଘ ନାଚଟା ଏ ବାଘ ନାଚ ଏ।